ମହଙ୍ଗା ପଡ଼ିଲା ଦଳ ବିରୋଧୀ ବୟାନ। ବାରମ୍ବାର ଦଳ ବିରୋଧରେ ବୟାନବାଜି କରୁଥିବା ବିଜେଡି ବିଧାୟକଙ୍କ ବିରୋଧରେ ଆକ୍ସନ ନେଇଛି ଦଳ। ବିବାଦୀୟ ସମ୍ପାଦକୀୟ ଲେଖି ଦଳୀୟ ନେତାଙ୍କ ଟାର୍ଗେଟରେ ଥିବା ସୌମ୍ୟଙ୍କ ଉପରେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ପଦବୀରୁ ବିଜେଡି ବିଧାୟକଙ୍କୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ବିଦା କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୌମ୍ୟ ପଟ୍ଟନାୟକଙ୍କ ବିରୋଧରେ ଏହା ହେଉଛି ପ୍ରଥମ ଦଳଗତ କାର୍ଯ୍ୟାନୁଷ୍ଠାନ। ଗୁରୁତ୍ୱପୂର୍ଣ୍ଣ ଉପସଭାପତି ପଦରେ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଆଗକୁ ତାଙ୍କ ବିରୋଧରେ ଆହୁରି ବଡ଼ ଆକ୍ସନ ନିଆଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସୌମ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ପ୍ରତିକ୍ରିୟାରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ଏବେ ସୌମ୍ୟଙ୍କ ପଦ ଯାଇଛି, ୟା ପରେ ତାଙ୍କ ଘର, ଟିଭି ଓ ପେପରର ଅବସ୍ଥା କ'ଣ ହେବ ଓ କି ଆଟାକ୍ ହେଉଛି ତାକୁ ହିଁ ଅପେକ୍ଷା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ବିଜେଡି ଖପା ରହିଛି, ସେଥିପାଇଁ ଗୋଟିଏ ପରେ ଗୋଟିଏ ଆକ୍ସନ ନେଉଛି। ଆଗକୁ ଦଳରୁ ବିଦା ବି କରିପାରନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।